Hello everyone, welcome to SS Odia Tutorial. ପୂର୍ବରୁ ଆମେ ଆଲୋଚନା କରୁଥିଲେ ସମାଜ ବିଜ୍ଞାନ ଓ ଇତିହାସ ମଧ୍ୟରେ ସମ୍ପର୍କକୁ। ଆଜି ଆମେ ଆଲୋଚନା କରିବା ସମାଜ ବିଜ୍ଞାନ ଓ ଅର୍ଥଶାସ୍ତ୍ର ମଧ୍ୟରେ କ'ଣ ସମ୍ପର୍କ ରହିଛି। ଆମେ ସମାଜ ବିଜ୍ଞାନ କହିଲେ କ'ଣ ସେ ବିଷୟରେ ଭଲ ଭାବରେ ଆପଣମାନେ ବୁଝିସାରିଥିବେ, ଯାହାକି ଆମର ଆଲୋଚନା କରାଯାଇଛି। ଅର୍ଥଶାସ୍ତ୍ର କଥା ଏଠାରେ କୁହାଯାଇଛି। ଅର୍ଥଶାସ୍ତ୍ର ହେଉଛି କ'ଣ? ମନୁଷ୍ୟର ଅର୍ଥନୈତିକ ଜୀବନର ଅଧ୍ୟୟନ। ଅର୍ଥନୀତି କ୍ଷେତ୍ରରେ ଅଧ୍ୟୟନକୁ କୁହାଯାଏ ଅର୍ଥଶାସ୍ତ୍ର। ସମାଜରେ ଉତ୍ପାଦନ, ବିତରଣ, ବଣ୍ଟନ, ବୃତ୍ତି ଓ ଅର୍ଥ ଉପାର୍ଜନ ଏ ସମସ୍ତ ହେଉଛନ୍ତି କ'ଣ ନା ଅର୍ଥନୀତିର ଅନ୍ତର୍ଗତ। ଯେତେବେଳେ ମନୁଷ୍ୟର ଅର୍ଥନୈତିକ ଜୀବନକୁ ଯେତେବେଳେ ଅଧ୍ୟୟନ କରାଯିବ, ତାକୁ କୁହାଯିବ ଅର୍ଥଶାସ୍ତ୍ର। ସମାଜ ବିଜ୍ଞାନ ହେଲେ ସମାଜର ଅଧ୍ୟୟନ। ଏଠାରେ ସମାଜ ବିଜ୍ଞାନ ଓ ଅର୍ଥଶାସ୍ତ୍ର ମଧ୍ୟରେ କ'ଣ ସମ୍ପର୍କ ରହିଛି ଜାଣିବା। ମଣିଷର ଚାହିଦା ବା ଆବଶ୍ୟକତାକୁ ଯେତେବେଳେ ପରିପୂରଣ କରିବା ପାଇଁ ହୁଏ, ତାର ପ୍ରଣାଳୀକୁ ଅର୍ଥନୀତି ଅଧ୍ୟୟନ କରେ। ଅର୍ଥଶାସ୍ତ୍ର ଓ ଅର୍ଥନୀତି କ'ଣ କରିଥାଏ? କେବଳ ମଣିଷ ସମାଜର ଯେତେ ସବୁ ଆର୍ଥିକ ଦିଗ ରହିଛି, ସେ ଆର୍ଥିକ ଦିଗକୁ ଅଧ୍ୟୟନ କଲାବେଳେ ଏଠାରେ ସମାଜ ବିଜ୍ଞାନ କ'ଣ କରିଥାଏ ନା ସାମାଜିକ କ୍ରିୟା ପ୍ରକ୍ରିୟାର ଅଧ୍ୟୟନ କରିଥାଏ। ବୁଝି ହେଉଛି? ସମାଜ ବିଜ୍ଞାନ କ'ଣ କଲା ନା ସାମାଜିକ କ୍ରିୟା ପ୍ରକ୍ରିୟାର ଅଧ୍ୟୟନ କରିଛି। ଅର୍ଥଶାସ୍ତ୍ର ଓ ଅର୍ଥନୀତି କେବଳ ମଣିଷ ସମାଜର ଆର୍ଥିକ ଦିଗକୁ ଅଧ୍ୟୟନ କରିଥାଏ। ଅନେକଙ୍କ ମତରେ ଅର୍ଥନୀତି ସମାଜ ବିଜ୍ଞାନର ଏକ ଅଂଶ ବା ଶାଖା। ଅର୍ଥନୀତି ହେଉଛି ସମାଜ ବିଜ୍ଞାନର ଏକ ଅଂଶ ବା ଶାଖା। ଏଥିପାଇଁ କୁହାଯାଇଛି ଯେ ସମାଜର ଯେତେ ସବୁ ଉତ୍ପାଦନ, ବିତରଣ, ବଣ୍ଟନ ଏ ସମସ୍ତ ହେଉଛନ୍ତି କ'ଣ ଅର୍ଥନୀତିର ଅନ୍ତର୍ଗତ। ଯେହେତୁ ଏ ସମସ୍ତ ଅର୍ଥନୀତିର ଅନ୍ତର୍ଗତ ବା ମନୁଷ୍ୟର ଅର୍ଥନୈତିକ ଜୀବନର ଅର୍ଥଶାସ୍ତ୍ର ଅଧ୍ୟୟନ କରିଥିବାରୁ ଅର୍ଥନୀତି ହେଉଛି ସମାଜ ବିଜ୍ଞାନର ଏକ ଅଂଶ ବା ଶାଖା। ଏଇ ଦୁଇଟି ପରସ୍ପରର ଖୁବ୍ ନିକଟବର୍ତ୍ତୀ ବୋଲି ମଧ୍ୟ ଧରାଯାଇଛି ଯେ ସମାଜ ବିଜ୍ଞାନ, ଅର୍ଥଶାସ୍ତ୍ର ହେଉଛନ୍ତି ପରସ୍ପରର ନିକଟବର୍ତ୍ତୀ ବା ଏମାନେ ହେଉଛନ୍ତି ପରସ୍ପରର ପରିପୂରକ। ଅର୍ଥନୈତିକ ପରିବର୍ତ୍ତନ ଫଳରେ ସାମାଜିକ ପରିବର୍ତ୍ତନ ହୋଇଥାଏ। କାର୍ଲମାର୍କ୍ସଙ୍କ ମତରେ ସମାଜର ଅର୍ଥନୀତି ହିଁ ମୂଳ ଭିତ୍ତି ବା ଢାଞ୍ଚା। କାର୍ଲମାର୍କ୍ସ କ'ଣ କହିଛନ୍ତି ନା ସମାଜର ଅର୍ଥନୀତି ହେଉଛି ମୂଳ ଭିତ୍ତି ବା ମୂଳ ଢାଞ୍ଚା। ଯେତେବେଳେ ଅର୍ଥନୈତିକ ପରିବର୍ତ୍ତନ ଦେଖାଯିବ, ସେ ସମୟରେ କ'ଣ ହେବ? ସାମାଜିକ କ୍ଷେତ୍ରରେ ମଧ୍ୟ ସାମାଜିକ ପରିବର୍ତ୍ତନ ଦେଖାଯାଇଥାଏ। ଅନ୍ୟ ସବୁ ପ୍ରକାରର ସାମାଜିକ, ରାଜନୈତିକ ହେଲା, ଧାର୍ମିକ ଆଦର୍ଶ, ମୂଲ୍ୟବୋଧ ଏ ସମସ୍ତ ଅର୍ଥନୀତି ଉପରେ ନିର୍ଭରଶୀଳ। କେବଳ ସାମାଜିକ କହିଲେ ହେବ ନାହିଁ, ରାଜନୈତିକ, ଧାର୍ମିକ ଆଦର୍ଶ ବା ମୂଲ୍ୟବୋଧ ଏ ସମସ୍ତ ମଧ୍ୟ ଅର୍ଥନୀତି ଉପରେ ନିର୍ଭରଶୀଳ। ମାକ୍ସ ୱେବର ମତ ପ୍ରଦାନ କରିଛନ୍ତି ପାରିଟୋଙ୍କ ମତରେ, ମାକ୍ସ ୱେବର ଏବଂ ପାରିଟୋଙ୍କ ମତରେ ଧାର୍ମିକ ଧାରଣା ବା ସାମାଜିକ ରୀତିନୀତି ଓ ଆଦର୍ଶ ଅର୍ଥନୈତିକ କାର୍ଯ୍ୟକଳାପକୁ ଦିଗ୍ଦର୍ଶନ ଦେଇଥାଏ। ସେ ମତ ପ୍ରଦାନ କଲେ ଯେ ଧାର୍ମିକ ଧାରଣା ଯାହା ରହିଛି ଏବଂ ସମାଜରେ ବସତି ସ୍ଥାପନ କରିବା ପାଇଁ ହେଲେ ସମାଜର ପୁଣି ସାମାଜିକ ରୀତିନୀତି ରହିଛି, ତାର ପୁଣି ଆଦର୍ଶ ରହିଛି, ଏ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପକୁ କ'ଣ କରିଥାଏ ନା ଦିଗ୍ଦର୍ଶନ ଦେଇଥାଏ। ଆର୍ଥିକ ସମ୍ପର୍କକୁ ସାମାଜିକ ସମ୍ପର୍କରୁ କେବେ ହେଲେ ଅଲଗା କରାଯାଇପାରିବ ନାହିଁ। କାହିଁକି ନା ଅର୍ଥନୀତି ତାର କାର୍ଯ୍ୟକଳାପକୁ କିଏ ଦେଇଥାଏ ଦିଗ୍ଦର୍ଶନ ନା ସାମାଜିକ ରୀତିନୀତି ଦେଇଥାଏ, ଧାର୍ମିକ ଧାରଣା ଦେଇଥାଏ। ସେଥିପାଇଁ କେବେ ହେଲେ ବି ଆର୍ଥିକ ସମ୍ପର୍କକୁ ସାମାଜିକ ସମ୍ପର୍କରୁ ଅଲଗା କରାଯାଇପାରିବ ନାହିଁ। ଆର୍ଥିକ ଘଟଣା ଯାହାକି ସାମାଜିକ ଆବଶ୍ୟକତା ଓ ତାର ପରିପୂରଣ ଉପରେ ସବୁବେଳ ପାଇଁ ନିର୍ଦ୍ଧାରିତ ହୋଇଥାଏ। କୌଣସି ସମାଜର ପ୍ରଥା ଓ ପରମ୍ପରା ସେହି ସମାଜର ଅର୍ଥନୀତିକୁ ପ୍ରଭାବିତ ମଧ୍ୟ କରିଥାଏ। ପ୍ରୋଟେଷ୍ଟାଣ୍ଟ ସମ୍ପ୍ରଦାୟର ଧାର୍ମିକ ଓ ସାମାଜିକ ପରମ୍ପରାରୁ ୟୁରୋପର ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥାର ଜନ୍ମ ବୋଲି ବିଖ୍ୟାତ ଜର୍ମାନୀ ସମାଜବିଜ୍ଞାନୀ ମାକ୍ସ ୱେବର ମତ ଦେଇଛନ୍ତି। ଏ ସମସ୍ତ ଲେଖିକି ରଖନ୍ତୁ, ଯେଉଁ ସମସ୍ତ ହାଇଲାଇଟ୍ କରାଯାଇଛି ସେ ସମସ୍ତ ଲେଖିକି ରଖନ୍ତୁ, କାହାର ମତ, କିଏ କ'ଣ ମତ ପ୍ରଦାନ କରିଛନ୍ତି। ଏଠାରେ କୁହାଯାଇଛି ଯେ ପ୍ରୋଟେଷ୍ଟାଣ୍ଟ ସମ୍ପ୍ରଦାୟର ଧାର୍ମିକ ଓ ସାମାଜିକ ପରମ୍ପରାରୁ ୟୁରୋପର ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାର ଜନ୍ମ ବୋଲି ବିଖ୍ୟାତ ଜର୍ମାନୀ ସମାଜ ବିଜ୍ଞାନୀ ମାର୍କସ ୱେବର ମତ ପ୍ରଦାନ କରିଛନ୍ତି। ତାଙ୍କ ମତରେ ପ୍ରୋଟେଷ୍ଟାଣ୍ଟ ସମ୍ପ୍ରଦାୟର ଧାର୍ମିକ ଆଉ ସାମାଜିକ ପରମ୍ପରାରୁ ହିଁ ୟୁରୋପର ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାର ଜନ୍ମ। ଏକଥା କିଏ ମତ ଦେଲେ ନା ଜର୍ମାନୀ ସମାଜ ବିଜ୍ଞାନୀ ମାର୍କସ ୱେବର। ଅର୍ଥଶାସ୍ତ୍ର ଓ ସମାଜ ବିଜ୍ଞାନ ଉଭୟ ହେଉଛନ୍ତି କେତେକ ସାଧାରଣ ବିଷୟବସ୍ତୁର ଅଧ୍ୟୟନ ଓ ସମାଧାନର ସୂତ୍ର ଖୋଜିବାରେ ବ୍ୟସ୍ତ। ଗ୍ରାମ୍ୟ ପୁନଃ ନିର୍ମାଣ ହେଲା, ଔଦ୍ୟୋଗିକରଣ, ପୌରୀକରଣ, ଶ୍ରମ କଲ୍ୟାଣ, ଦାରିଦ୍ର୍ୟ, ବେକାରୀ, ଜନସଂଖ୍ୟା ବୃଦ୍ଧି, ଏ ସମସ୍ତକୁ ଆମେ ଯଦି ଦେଖିବା, ଏଠାରେ ଉଦାହରଣ ଦିଆଯାଇଛି, ଏ ସମସ୍ତ ଉଭୟ ହେଉଛନ୍ତି କ'ଣ ନା ଅର୍ଥଶାସ୍ତ୍ର ଆଉ ସମାଜ ବିଜ୍ଞାନ ଏସବୁ ସାଧାରଣ ବିଷୟବସ୍ତୁର ଅଧ୍ୟୟନ କରିଥାନ୍ତି ଏବଂ ଯେତେ ସବୁ ସମାଧାନର ସୂତ୍ର ମଧ୍ୟ ଏମାନେ ଖୋଜିଥାନ୍ତି। ଏସବୁ ସମସ୍ୟାର ସାମାଜିକ ଓ ଅର୍ଥନୈତିକ ଦୁଇଟି ଦିଗ ରହିଛି। କାହିଁକି ନା କେବଳ ଆମେ ସାମାଜିକ ଦିଗ କହିଲେ ହେବ ନାହିଁ। ପୌରୀକରଣ ହେଲା କି ଶ୍ରମ କଲ୍ୟାଣ ହେଲା, ଏଥିରେ ସାମାଜିକ ଦିଗ ମଧ୍ୟ ରହିଛି, କିନ୍ତୁ ଏଥିରେ ଅର୍ଥନୈତିକ ଦିଗ ମଧ୍ୟ ରହିଛି। ଅର୍ଥନୈତିକ ବିକାଶ ଓ ସାମାଜିକ ପ୍ରଗତି ଉଭୟ ହେଉଛନ୍ତି ପରସ୍ପର ଉପରେ ନିର୍ଭରଶୀଳ। ଅପରାଧର ମାତ୍ରା ଅଧିକ ହେଲେ ଆର୍ଥିକ ବିକାଶ ସମ୍ଭବ ହୁଏ ନାହିଁ। ସେହିଭଳି ବେକାରୀ, ଗରିବୀ, ଜନସଂଖ୍ୟାର ମାତ୍ରାଧିକ ବୃଦ୍ଧି ସମାଜରେ ଏମାନେ ସବୁ ବିଘଟନ ସୃଷ୍ଟି କରିଥାନ୍ତି ବା ବିପର୍ଯ୍ୟସ୍ତ ସୃଷ୍ଟି କରିଥାନ୍ତି। ପୁଣି କୁହାଯାଇଛି ଯେ ସମାଜ ବିଜ୍ଞାନ ଓ ଅର୍ଥନୀତି ଉଭୟ ହେଉଛନ୍ତି ଅତି ନିବିଡ଼, ପରସ୍ପର ଉପରେ ପୁଣି ନିର୍ଭରଶୀଳ ବା ଉଭୟ ପରିପୂରକ। ଉଭୟଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଛି। କିନ୍ତୁ ଦେଖାଯାଏ ଯେ ସମାଜ ବିଜ୍ଞାନ ଆଉ ଅର୍ଥଶାସ୍ତ୍ର ମଧ୍ୟରେ କେତେକ ପାର୍ଥକ୍ୟ ରହିଛି। ସେଗୁଡ଼ିକ କ'ଣ କ'ଣ? ପ୍ରଥମ ପଏଣ୍ଟରେ ରହିଛି, ସମାଜ ବିଜ୍ଞାନ ସାଧାରଣ ଭାବେ ସବୁ ପ୍ରକାରର ସାମାଜିକ ସମ୍ବନ୍ଧକୁ ଅଧ୍ୟୟନ କରିଥାଏ, ମାତ୍ର ଅର୍ଥଶାସ୍ତ୍ର କେବଳ ଆର୍ଥିକ ସମ୍ବନ୍ଧକୁ ଅଧ୍ୟୟନ କରେ। ଯାହାକି ଆମେ ପୂର୍ବରୁ ଆଲୋଚନା କଲେ, ସମାଜ ବିଜ୍ଞାନ ସମାଜର ରୀତିନୀତିକୁ ଅଧ୍ୟୟନ କରିଥାଏ, ସାମାଜିକ ସମ୍ବନ୍ଧକୁ ମଧ୍ୟ ଅଧ୍ୟୟନ କରିଥାଏ, କିନ୍ତୁ ଅର୍ଥଶାସ୍ତ୍ର କେବଳ ଆର୍ଥିକ ସମ୍ବନ୍ଧକୁ ହିଁ ଅଧ୍ୟୟନ କରେ। ସମାଜ ବିଜ୍ଞାନ ଏକ ସାଧାରଣ ବିଜ୍ଞାନ ହେଉଥିବା ବେଳେ ଅର୍ଥନୀତି ହେଉଛି ଏକ ସ୍ୱତନ୍ତ୍ର ବା ବିଶେଷ ବିଜ୍ଞାନ। 2 ନମ୍ବର ପଏଣ୍ଟ ରହିଛି, ଅର୍ଥଶାସ୍ତ୍ର ଏକ ପୁରାତନ ବିଜ୍ଞାନ, କିନ୍ତୁ ସମାଜ ବିଜ୍ଞାନ ହେଉଛି ଅପେକ୍ଷାକୃତ ନୂଆ ବିଜ୍ଞାନ। ଯଦି ଆମେ ଦେଖିବା, ଅର୍ଥଶାସ୍ତ୍ର ହେଉଛି କ'ଣ? ଏକ ପୁରାତନ ବିଜ୍ଞାନ, କିନ୍ତୁ ସମାଜ ବିଜ୍ଞାନ ଯାହା ହେଉଛି ଏକ ନୂଆ ବିଜ୍ଞାନ। ଇଏ ହେଉଛି ତା'ର ପାର୍ଥକ୍ୟ। 3 ନମ୍ବର ପଏଣ୍ଟ ରହିଛି, ଅର୍ଥନୀତିରେ ଘନ ଘନ ପରିବର୍ତ୍ତନ ହୋଇଥାଏ। ଆଧୁନିକ ସମାଜରେ ବସ୍ତୁବାଦୀ ଓ ଭୋଗୀବାଦୀ ପ୍ରଗତିର ହାର ଖୁବ୍ ଅଧିକ। ବିଜ୍ଞାନର ଆବିଷ୍କାର, ଗମନାଗମନର ସୁବିଧା, ଆର୍ଥିକ ଉଦାରୀକରଣ, ଇଲେକ୍ଟ୍ରୋନିକ୍ ପଦାର୍ଥର ବହୁଳ ଆବିଷ୍କାର ହେତୁ ଅର୍ଥନୀତିରେ ଦ୍ରୁତ ପରିବର୍ତ୍ତନ ହେଉଛି। ଏହିସବୁ ଆର୍ଥିକ ବିକାଶ ଯୋଗୁଁ ଅର୍ଥଶାସ୍ତ୍ରରେ ମଧ୍ୟ ନୂଆ ନୂଆ ତତ୍ତ୍ୱ ସବୁ ଦେଖାଯାଉଛି। ଏଠାରେ କୁହାଯାଇଛି ଯେ ଅର୍ଥନୀତି କ୍ଷେତ୍ରରେ ସବୁବେଳ ପାଇଁକି ପରିବର୍ତ୍ତନ ଦେଖାଯାଇଥାଏ। ଅର୍ଥନୀତିରେ ବାରମ୍ବାର ପରିବର୍ତ୍ତନ ଦେଖାଯାଏ ଯେ ଆଧୁନିକ ସମାଜରେ ଯେତେ ସବୁ ବସ୍ତୁବାଦୀ ଅଛନ୍ତି, ଭୋଗୀବାଦୀ ପ୍ରଗତିର ଏମାନଙ୍କ ହାର ହେଉଛି କ'ଣ? ଖୁବ୍ ଅଧିକ। ବିଜ୍ଞାନର ଆବିଷ୍କାର ହେଲା, ଗମନାଗମନର ସୁବିଧା, ଇଲେକ୍ଟ୍ରୋନିକ୍ ପଦାର୍ଥର ଯେତେବେଳେ ବହୁଳ ଆବିଷ୍କାର ହେଉଛି, ସେଥିରେ କ'ଣ ହେଉଛି? ଅର୍ଥନୀତି କ୍ଷେତ୍ରରେ ମଧ୍ୟ ଦ୍ରୁତ ପରିବର୍ତ୍ତନ ଦେଖାହେଉଛି। ଏହିସବୁ ଯେଉଁ ଆର୍ଥିକ ବିକାଶ ଯୋଗୁଁ ଅର୍ଥଶାସ୍ତ୍ରରେ ନୂଆ ନୂଆ ତତ୍ତ୍ୱ ମଧ୍ୟ ସବୁ ଦେଖାଦେଉଛନ୍ତି। ଯେତେବେଳେ ବିଜ୍ଞାନର ଆବିଷ୍କାର ହେବ କି ଗମନାଗମନର ସୁବିଧା ହେଲା, ସେ କ୍ଷେତ୍ରରେ କ'ଣ ଦେଖିବା ଆମେ? ଅର୍ଥନୀତି କ୍ଷେତ୍ରରେ ବିଭିନ୍ନ ପରିବର୍ତ୍ତନ ଦେଖିବା ବା ସେସବୁର ଅଧିକ ପ୍ରଗତି ଦେଖିବା। ଅର୍ଥନୀତିରେ ଯେତେବେଳେ ଦ୍ରୁତ ପରିବର୍ତ୍ତନ ହେଉଛି, ଯାହାକି ଆର୍ଥିକ ବିକାଶ ଯୋଗୁଁ ଏଠାରେ ଅର୍ଥଶାସ୍ତ୍ରରେ ନୂଆ ନୂଆ ତତ୍ତ୍ୱ ଗୁଡ଼ିକ ମଧ୍ୟ ଦେଖାଯାଉଛନ୍ତି। ଅର୍ଥଶାସ୍ତ୍ର ଅନେକ ସମୟରେ କୌଣସି ଉନ୍ନୟନ କାର୍ଯ୍ୟର ଏକତରଫା ବିଚାର କରିଥାଏ। ଏଠି ଉଦାହରଣ ନିଆଯାଇଛି, ଗୋଟିଏ ନଦୀବନ୍ଧ ଦ୍ୱାରା କେତେ ରାଷ୍ଟ୍ରୀୟ ଉତ୍ପାଦନର ବୃଦ୍ଧି ହେବ ଏବଂ ଚାଷ ଜମି ଜଳସେଚିତ ହେବ, ଏହି ଦିଗକୁ ଦେଖିଥାଏ। ମାତ୍ର ବନ୍ଧ ଦ୍ୱାରା କେତେ ଲୋକ ବାସଚ୍ୟୁତ ହୋଇ ଦୁଃଖ ଦୁର୍ଦ୍ଦଶା ଭୋଗିବେ, ସେଥିରେ ସେ କେବେ ହେଲେ ଦୃଷ୍ଟି ଦେଇନଥାଏ। ଏଇ ଛୋଟ ଉଦାହରଣ ଗୋଟେ ଦିଆଯାଇଛି। ଯେତେବେଳେ ନଦୀ ବନ୍ଧ ନିର୍ମାଣ ହେବ, ସେ କ୍ଷେତ୍ରରେ ସେ ଦେଖିଥାଏ ଯେ ରାଷ୍ଟ୍ରୀୟ ଉତ୍ପାଦନର ଏଠାରେ କ'ଣ ହେବ? ନଦୀବନ୍ଧ ତିଆରି ହେଲେ ରାଷ୍ଟ୍ରୀୟ ଉତ୍ପାଦନ ବୃଦ୍ଧି ହେବ, ଚାଷ ଜମି ଗୁଡ଼ିକ କ'ଣ ହେବେ ନା ଜଳସେଚିତ ହେବେ।
କିନ୍ତୁ ସିଏ ସବୁବେଳ ପାଇଁ ଅର୍ଥଶାସ୍ତ୍ର ଏଇ ଦିଗକୁ ଦେଖେ। ସେ କେବେ ହେଲେ ଦେଖାନା ଯେ ଯେତେବେଳେ ନଦୀ ବନ୍ଧଟି ପ୍ରସ୍ତୁତ ହେବ, ନଦୀ ବନ୍ଧ ଯିବା ଦ୍ୱାରା ସେଠି ଯେଉଁ ଲୋକମାନଙ୍କର ଘର ରହିଥିବ, ସେମାନେ କ'ଣ ହେବେ? ବାସଚ୍ୟୁତ ହେବେ ଏବଂ ବିଭିନ୍ନ ଦୁଃଖ ଦୁର୍ଦ୍ଦଶା ମାନେ ଭୋଗ କରିବେ। କିନ୍ତୁ ସମାଜ ବିଜ୍ଞାନୀ ସବୁବେଳ ପାଇଁ ଉନ୍ନୟନର ଯୋଜନାକୁ ସେ କ'ଣ କରିଥାଏ? ଲୁକାୟିତ ସାମାଜିକ ବିଘଟନ ସମ୍ବନ୍ଧରେ ସଚେତନ କରାଇଥାଏ। ବୁଝି ହେଉଛି? ଏଠାରେ ଅର୍ଥଶାସ୍ତ୍ର ଏକ ଭିନ୍ନ ଦିଗକୁ ଦେଖିଲା ବେଳେ ସମାଜ ବିଜ୍ଞାନୀମାନେ କିପରି ଭାବରେ ଉନ୍ନୟନ ଯୋଜନାର ଲୁକାୟିତ ଯେଉଁ ସବୁ ସାମାଜିକ ବିଘଟନ ରହିଛି ସମାଜରେ, ଏଇ ଜିନିଷର ଯେତେବେଳେ ଯୋଜନା ପ୍ରସ୍ତୁତ କରାଯାଉଛି, ସେ ଯୋଜନାର କେତେ ଦୂର ସଫଳତା ଲାଭ ହେବ, କେତେ ଦୂର ଉନ୍ନତି ଲାଭ କରିବ, ସେତେବେଳେ ସେ ସମସ୍ତ ବିଚାର କଲାବେଳେ ସେମାନେ ସାମାଜିକ କ୍ଷେତ୍ରରେ ବିଘଟନ କ'ଣ ଦେଖାଯିବ, ପରିବର୍ତ୍ତନ କ'ଣ ଦେଖାଯିବ, ସେ କଥା ମଧ୍ୟ ସେମାନେ ସଚେତନ ଥାନ୍ତି ବା ସେ ସମ୍ପର୍କରେ ମଧ୍ୟ ସେମାନଙ୍କ ଧାରଣା ଥାଏ। ଏ ହେଉଛି ସମାଜ ବିଜ୍ଞାନ ଆଉ ଅର୍ଥଶାସ୍ତ୍ର ମଧ୍ୟରେ ସମ୍ପର୍କ। ପରବର୍ତ୍ତୀ ସମୟରେ ଆମେ ସମାଜ ବିଜ୍ଞାନ ଓ ନୃତତ୍ତ୍ୱ ମଧ୍ୟରେ କ'ଣ ସମ୍ପର୍କ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରିବା। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ନୋଟିଫିକେସନକୁ କ୍ଲିକ୍ କରିବା ପାଇଁ ଭୁଲିବେ ନାହିଁ। ଅଲ୍ ନୋଟିଫିକେସନକୁ ଅନ୍ କରିବେ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। Thank you.